ଚକ ଦେ ହୋ ଚକ ଦେ ଇଣ୍ଡିଆ, ଚକ ଦେ ହୋ ଚକ ଦେ India, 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 India.
Pakistan, Pakistan, Pakistan.
ଆରେ ଭାଇ, ଏଇଟା ବଲ୍ ନା ବମ୍?
Ball, ball.
ଓହୋ, ବଲ୍। ତମେ ଖେଳିବାକୁ ଆଇଛ?
ଆଉ କଣ ପାଇଁ?
ତମେ ଜଣେ ବୋଧେ ପାକିସ୍ତାନ ଦଳର ଦୃଢ ପ୍ରଶଂସକ।
ଆଉ ଦୃଢ ପ୍ରଶଂସକ ମାନେ ତମେ ଜାଣିନ ବୋଧେ ଆଉ।
ଠିକରେ ଟିକେ ଖାଉନଥିବ କି ଶୋଉନଥିବ।
କାହିଁକି?
ଆଉ ଇଣ୍ଡିଆଠୁ ହାରିଲା ପରେ ତମ ଦେଶ ସେ ଯୋଉ ଟିଭି ଫିଭି ଯୋଉ ଭଳିଆ ଭଙ୍ଗା ଭଙ୍ଗି, ସପିଂ ମଲରେ ଯୋଉ ଭଳିଆ ଖେଳାଳିକି କମେଣ୍ଟ, ତାପରେ ଟିକେ ମନଟା ଟିକେ ଦୁଃଖ ହେଇଥିବ।
ସେଟା ସବୁ ପିକ୍ଚରଟି ଉଡି ଯାଇଥିଲା ସେ ଟିଭିର, ସେଇଗୁଡାକ ସବୁ ଭଙ୍ଗା ହେଇଛି। ଆଉ କଣ ତମେ ଭାବୁଛ, କଣ ନୂଆ ଟିଭି ଭାଙ୍ଗିଦେଲା? ଆଉ ତାପରେ ତମେ ଯୋଉ ଭାରି ଜୋରେ ବଡ ବଡ କଥାବାର୍ତ୍ତା କରୁଛ, ଫେସବୁକ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମ କୋଉଥିରେ ତମେ ରଖେଇ ବସେଇ ଦଉନ, ଆଉ ଗୋଟା ଓଲଟେଇ ପକେଇଛ ତ।
କଣ?
ଓଲଟେଇ ପକେଇଛ।
ଆରେ ଭାଇ, ଓଡିଆରେ ଗୋଟେ କଥା ଅଛି, ବେହିଆ ମୁହଁରେ ବଥ ଉଠିଲେ କହେ ଛାଇ କଲା। ବୁଝିଲ ତା ମାନେ କଣ?
କଣ?
ବୁଝିନ?
ନା।
ସାତ ସାତ ଥର ୱାର୍ଲଡ କପରେ ତମେ ଇଣ୍ଡିଆଠୁ ହାରିଛ। 1965, 1971, 1999 କାରଗିଲ ଯୁଦ୍ଧ, ସବୁ ଥର ତ ହାରିକିରି ଯାଇଛ, ଚିତପଟାଙ୍ଗ ମାରିକି ଧୂଳି ଚାଟିକି ଯାଇଛ। ପୁଣି ତା ଦେହରେ କହୁଛ କଣ ଓଲଟେଇ ପକେଇଛ।
ତମେ ଗୋଟେ କୂଟନୀତି ଆପ୍ଲାଏ କଲ, ସେଇଥିପାଇଁ ତମେ ଜିତିଗଲ। ଆମେ କଣ ଜାଣିନୁ?
କୂଟନୀତି?
କୂଟନୀତି ଆପ୍ଲାଏ କରିନ?
କଣଟା କୂଟନୀତି?
ଆରେ, ସାନିଆ ଭାଉଜ ସେଦିନ ଗୋଟେ ଖାଇବାକୁ ଡାକିଲେ, ଇଏ ବୁଝିପାରିଲେନି, ଇଏ ସବୁ ଭୋଜି ଖାଇବା ଚକ୍କରରେ ପଳେଇଲେ। ଜଙ୍କ ଫୁଡ ରାତିରେ ଖାଇବା କଥା ନୁହଁ, ତାଙ୍କୁ ଖାଇବାକୁ ଦେଲେ। ଆଉ ତା ପରଦିନ ସକାଳେ ତ ଅଛି ମ୍ୟାଚ। ଆଉ କ୍ୟାପ୍ଟେନ ଆମର, ସିଏ ଆସିଲା ମାନେ ଖାଲି
ସରଫରାଜ ବାବୁ
ଏମିତି ଖାଲି ଟିକେ ନାକୁ ହେଲେ। ଆଉ ତାପରେ ତମେ ତ ଜାଣିଛ, ତାଙ୍କ ହଜବ୍ୟାଣ୍ଡ ବି ସିଏ ଜିରୋରେ ଆଉଟ୍ ହେଇଗଲେ। ତେଣୁ ଏଇଟା କୂଟନୀତି ତମେ କରିଛ ନା ନାଇଁ ନ କରିଛ, ଏଟା ମାନୁନ।
ଆରେ, ପ୍ରଥମ ମିଷ୍ଟେକ୍ ହଉଛି ତମର। ତମ ପ୍ରଧାନମନ୍ତ୍ରୀ ଯେତେବେଳେ ଇମ୍ରାନ ଖାନ କହିଲେ, ଯେତେବେଳେ ତମେ ଟସ୍ ଜିତିବ ଫାଷ୍ଟ ବ୍ୟାଟିଂ କରିବ, ପାଗ ଖରାପ ଅଛି, ତମେ ତ ସିନିୟର ମାନଙ୍କର କଥା ମାନିବନି, ଆଉ ତମେ ହାରିବନି, ତମ ପାଇଁ କଣ ଆଉ କିଏ ଯାଇକି ହାରିବ?
ଆରେ ଭାଇ ଶୁଣ, ସେ ଟସ୍ ଯୋଉ ଜିତିବା କଥା କହୁନ, ସେଇଟା ପରେ ତା ଭିତରେ ବି ଗୁଢ ରହସ୍ୟ ଅଛି। ଯେତେବେଳେ ଟସ୍ ଜିତିବା ପୂର୍ବରୁ, ସେତେବେଳେ ଯେତେବେଳେ ଟସ୍ ପଡିଲା ତା ପୂର୍ବରୁ ତମ ଧୋନି ଆଉ ତମ ବିରାଟ କୋହଲି, କ୍ୟାପ୍ଟେନ, ଦି ଜଣ ଯାକ କଥାବାର୍ତ୍ତା ହଉଥିଲେ।
ବିରାଟ କୋହଲି, କ୍ୟାପ୍ଟେନ।
କହିଲେ ଯଦି ଇଏ ଟସ୍ ଜିତିବେ ନା, ତାହେଲେ ଆଙ୍କୁ ବୋଲିଂ ଦେଇଦବା। ମାନେ ଆମେ ତମ ବାଲା ଯଦି ଟସ୍, ସିଏ ଟସ୍ ଜିତି, ଆମେ ଟସ୍ ଯଦି ଆମେ ଜିତିଲୁ ତାହେଲେ ତମେ ବୋଲିଂ କରିବ। ସେ ଭାବିଲେ ବୋଧେ କିଛି ଗୋଟେ ଅଛି ଆ ଭିତରେ ଆଉ ତେଣୁ ସେଇଥିପାଇଁ କି ସେ ଦେଇଦେଲେ ନା।
ରହସ୍ୟ ଅଛି।
ଆଉ ହେଲେ ଇମ୍ରାନଙ୍କ କଥା କଣ ମାନିନଥାନ୍ତେ? ଆଉ ତମେ ଆଉ ହରେଇବ, କିନ୍ତୁ ତାପରେ ତମେ ଯୋଉ ବଡ ବଡ କଥାବାର୍ତ୍ତା କରୁଛ, ତମେ ଭାବୁଛ କଣ ଏକୁଟିଆ ଜିତିଗଲ? ଆଉ 1992 ମସିହାରେ ଆମେ ଜିତିନଥିଲୁ ୱାର୍ଲଡ କପ୍?
ହଁ, ଜିତିଥିଲ।
ଆଉ ତାହେଲେ ଇମ୍ରାନ ଖାନ ବାଡେଇ ପୁରା ଟୋଲା କରିଦେବେ। ପ୍ରଧାନମନ୍ତ୍ରୀ ଖେଳାଳି ରେ ବାପା, ଖେଳାଳି।
ଇଣ୍ଡିଆ ପଦା କରିଦେବେ।
ହଁ, ପଦା କରିଦେବେନି।
ମାନେ ତମ ଖେଳାଳି ଯଦି ବ୍ୟାଟିଂ କରିବେ, ଇଣ୍ଡିଆ ପଦା କରିଦେବେ?
ପୁରା ପଦା ପରା।
ଅରେ, ଗୋଟା ଟୋକା ଅଭିନନ୍ଦନ, ତାକୁ ତମେ ସମ୍ଭାଳି ପାରିଲନି, ଜୋଇଁ ପୁଅ ଭଳିଆ ଆଣିକି ଗେଟ୍ ପାଖରେ ଛାଡି ଦେଇକିରି ଗଲ, ସେଇଥିରେ କହୁଛ ଇଣ୍ଡିଆ ପଦା କରିଦବ। ତମକୁ ଲଜ୍ଜା ସରମ ନାହିଁ? ପୁଣି ଖେଳ ବେଳେ ତମେ ତାଙ୍କୁ କମେଣ୍ଟ ମାରିକିରି କହୁଛ ଆମ କପ ଦେଇ ଦେଇକି ପଳା। ପୁନମ ମ୍ୟାଡାମ ତ ଜବାବ ଦେଇଥିବେ, ଇଣ୍ଡିଆର ପାକିସ୍ତାନ ବାଲା ତ ମନ ସନ୍ତୁଷ୍ଟ ହେଇଯାଇଥିବ।
ସେ କଥା ଛାଡ଼, ସେ କଥା ଯାହାହେଲେ ବି ଆମ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହଉଛନ୍ତି କିଏ ଜାଣିଛ?
ହଁ।
ଆମ ପ୍ରଧାନମନ୍ତ୍ରୀ ହଉଛନ୍ତି ଜଣେ ଖେଳାଳି। ତମ ପ୍ରଧାନମନ୍ତ୍ରୀ କଣ ଖେଳାଳି?
ଆରେ ଭାଇ, ସାରା ପୃଥିବୀରେ ଯାଇକି ପଚାରି ଦେଇକି ଆସ, ଆମ ପ୍ରଧାନମନ୍ତ୍ରୀ ମୋଦି କୋଉ ଭଳିଆ ଖେଳାଳି, କୋଉ ଭଳିଆ ଅଲରାଉଣ୍ଡର, ସାରା ୱାର୍ଲଡ ଜାଣିଛି। ଗୋଟିଏ ଥର ବୋଲିଂ କଲେ, ଫାଷ୍ଟ ସର୍ଜିକାଲ ଷ୍ଟ୍ରାଇକ୍, ଏକଦମ ୱିକେଟ ତମ ଷ୍ଟମ୍ପ ଉପାଡ଼ି ଦେଲେ। ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟାଟିଂ କଲେ, 350 ଆଉଟ। ସେଥିରେ କହୁଛ କୋଉ ଭଳିଆ ଖେଳାଳି।
ତା ମାନେ ତମେ କଣ କହିବାକୁ ଚାହୁଁଛ କହିଲ?
କଣ କହିବା ପାଇଁ ଚାହୁଁଛୁ?
ହଁ।
ସବୁବେଳେ ଗୋଟେ କଥା ମନେ ରଖ, बाप हमेशा बाप होता है। ଫାଦର୍ସ ଡେରେ ତମେ ଇଣ୍ଡିଆଠୁ ହାରିଛ, ଆଉ ଇଣ୍ଡିଆ ହଉଛି ପାକିସ୍ତାନର ବାପା ଭଳିଆ। ଭଲକିରି ମନେ ରଖିବ, ଇଣ୍ଡିଆ ଯୁଗେ ଯୁଗେ କଥାରେ ସତିଆ, ଆଉ ପାକିସ୍ତାନ ହଉଛି କାମରେ ଗବା।